ଅଭିଯୋଗ, ଚିକିତ୍ସା ଅବହେଳାରୁ ଚାଲିଗଲା ଜୀବନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ। ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ଘଟିଥିବା ନେଇ ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ମୃତକ ହେଲେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଟୁରଚା ଗାଁର 72 ବର୍ଷ ବୟସର ବେଦମତୀ ଦାସ। ବେଦମତୀ ଆଜି ସକାଳେ ଶ୍ୱାସକ୍ରିୟାରେ ସମସ୍ୟା ଅନୁଭବ କଲାରୁ ପରିବାର ଲୋକେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଇସିୟୁରେ ଡାକ୍ତର ନଥିବା ବେଳେ ଭର୍ତ୍ତି କଲା ପରଠାରୁ ତାଙ୍କୁ କୌଣସି ପ୍ରକାର ଚିକିତ୍ସା କରାଯାଇନଥିବା ନେଇ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ସୁଶୀଲ କୁମାର ଦାସ। ମୋ ଘରଟା ଟୁର୍ଚା ଭାଇ, ଗାଇସିଲେଟ୍ ବ୍ଲକ ପାଖରେ। ନାଇଁ, ମୋ ଆଈ ହେବେ ଲାଗିବେ ସେ। ଆମେ ତାଙ୍କୁ ଘରେ ଟିକେ ତାଙ୍କର ପ୍ରୋବ୍ଲେମ୍। ବେଦମତୀ ଦାସ। ତାଙ୍କର ପାଖାପାଖି 8 70ରୁ 73 ଭିତରେ ହେବ। ତାଙ୍କର କିଛି ନାହିଁ, ଘରେ ଆଜି ଟିକେ ସେ ବ୍ଲଡ଼ ପ୍ରେସର ହାଇ ହେବାରୁ ଟିକେ କଥାବାର୍ତ୍ତା କମ୍ କରୁଥିଲେ ସକାଳ ପାଖାପାଖି ସେଇ 8ଟା ପାଖାପାଖି। ତ ଆମେ ତାପରେ ଗାଡ଼ିରେ ନେଇକି ଆସିଲୁ ଏଠି, ପାଖାପାଖି 9ଟା 9ଟା 15ରେ ପହଞ୍ଚିଲୁ ଏଇ ହସ୍ପିଟାଲକୁ, ବଲାଙ୍ଗୀର ଭୀମ ମେଡ଼ିକାଲକୁ। ଭୀମ ମେଡ଼ିକାଲରେ ଯେଉଁ ଆମର ଏମର୍ଜେନ୍ସି ୱାର୍ଡ଼ରେ କଲୁ, ସେ କହିଲେ ତମେ ଯାଇକି, ସେମାନେ ଯାଇକି କହିଲେ ଯେ ତମେ ମେଡ଼ିସିନ ଇଏରେ ଆଡ଼ମିଟ୍ କରିଦିଅ। ସେଠି ଆଡ଼ମିଟ୍ କରିସାରିଲା ପରେ ସେ କହିଲେ, ଗୋଟେ ଡକ୍ଟର ଆସିକି କହିଲେ ଯେ ହଁ, ମାନେ ତମେ ଗୋଟେ କାମ କର, ଏଇ ରିପୋର୍ଟ ଦେଖେଇଦିଅ ଆଉ ତମେ ତାକୁ ଓଟି ଆମର ଯେଉଁ ଆଇସିୟୁରେ ଆଡ଼ମିଟ୍ କରିଦେବ। ଯେତେବେଳେ ଆମେ ସବୁ କରିସାରିଲା ପରେ, ରିପୋର୍ଟ ଫିପୋର୍ଟ ସବୁ କରିସାରିଲା ପରେ ଯେତେବେଳେ ଆମେ ଆଇସିୟୁରେ ଆଡ଼ମିଟ୍ କଲୁ, କେହି ଆସିଲେନି। ସେ ଆସିଲେ, ଆସି ସାରିଲା ପରେ ସେ କହିଲେ ଗୋଟେ କାମ କର, ତୁମେ ଯାଇକି ଆଇସିୟୁରେ ଆଡ଼ମିଟ୍ କରିଦେବ। ଆଇସିୟୁରେ ଭାଇ ଆମେ ଆଡ଼ମିଟ୍ କଲୁ। ସେ କହିଲେ ହଉ, ଡକ୍ଟର ଆସିବେ 5ଟାରୁ 7ଟା ଭିତରେ। ଆମେ ଫୋନ୍ କଲୁ, ଭାଇ ପେସେଣ୍ଟ କଣ୍ଡିସନ୍ ଠିକ୍ ନାହିଁ ଅଲରେଡ଼ି, ଉପରେ ବି ଡକ୍ଟର କହୁଛି ଟିକେ ଡାକି ଦିଅନ୍ତୁ ଏମର୍ଜେନ୍ସି, ଆଟଲିଷ୍ଟ କିଏ ଗୋଟେ ଟ୍ରିଟମେଣ୍ଟ କରିବ, କିଛି ଗୋଟେ କରିବ ନା। ସେମାନେ କିଛି ରେସ୍ପନ୍ସ କରୁଛନ୍ତି କିଛି ନାହିଁ। ଗୋଟେ ପତଲା ପିଲା ତା ନମ୍ବର ମୁଁ ଜାଣିନି। ତାପରେ ସେ ପଳେଇଗଲା। ସେ ଭାଇ ସେ କହୁଛି ହଁ, ମୁଁ ଡକ୍ଟରକୁ ଫୋନ୍ କରୁଛି, ସେ 5 ମିନିଟ୍ ଆସିବ, ତମେ ଟେନସନ୍ ନିଅନି। ଯେଉଁ ଉପରେ ଡକ୍ଟର ଦେଖିଲେ ତା ନାଁଟା ମୁଁ ଏଠି ଆସିଲା ପରେ ଭାଇ କେହି ଆସିଲେନି। ଯେତେବେଳେ 4:30 ପରେ ମ୍ୟାଡ଼ାମ୍ ଆସିଲେ, କହିଲେ ମୋର ଗୋଟେ ଉପରେ ପେସେଣ୍ଟ ଥିଲେ, ମୁଁ ସେଠି ବିଜି ଥିଲି, ସେଥିପାଇଁ ଏଠି ଆସିପାରିଲିନି। ସେଇ ଟାଇମ୍ରେ ପେସେଣ୍ଟ କଣ୍ଡିସନ୍ କିଛି ମାନେ ସିରିୟସ୍ ଟାଇପ୍ର ହେଇବା ଷ୍ଟାର୍ଟ ହେଇଯାଇଥିଲା। ଭାଇ ପୁରା ଭିଡ଼ିଓ କଲିଂରେ କଥା ହେଉଥିଲା 3ଟାରେ, 3ଟାରୁ 4ଟା ପାଇଁ ଘର ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଇଛି। ଆମର ଟ୍ରିଟମେଣ୍ଟ କିଛି ଅବହେଳା ହେଇନି। ଆମକୁ ଯଦି ଯେତିକି ଟାଇମ୍ରେ ଆମେ ପହଞ୍ଚିଥିଲୁ, ଆମକୁ ଯଦି ଅଲଗା କେଉଁଠି ରେଫର କରିଦେଇ ପାରିଥାନ୍ତେ, ହୁଏତ ଆମେ କିଛି ବେଟର ଟ୍ରାଏ କରିପାରିଥାନ୍ତୁ। ଏଠି ପୁରା ଅବହେଳା ହେଲା। ଡାକ୍ତର ପ୍ରପର ଟାଇମ୍ରେ ଆସିଲାନି, ପ୍ରପର ଟ୍ରିଟମେଣ୍ଟ ହେଇନି, କିଛି ବି ପ୍ରପରଲି ହେଇନି। ସେଥିପାଇଁ ସେ ପେସେଣ୍ଟଟା ଡେଥ୍ ହେଇଗଲା ଭାଇ।
ମୋ ନାଁ ପ୍ରଶାନ୍ତ କୁମାର ତ୍ରିପାଠୀ ସାର୍। ମୁଁ ପଦମପୁରରେ ରହିଛି। ଘର ମୋର ଗ୍ରାଣ୍ଡମଦର, ମୋର ମାଆର ମା ଯେନ୍ଟା ଡେଥ୍ ହେଇଗଲେ, ତାଙ୍କର କଣ୍ଡିସନ୍ ଖରାପ ହେଲା। ବେଦମତୀ ଦାସ, 70 ସମଥିଙ୍ଗ, ତୁର୍ଚା, ଗାଇସିଲେଟ୍ ଥାନା। ପେସେଣ୍ଟ ଖରାପ ଲାଗିଲା ଯେ ଆମେ ଆଣିଥିଲୁ ଆଜ୍ଞା ହସ୍ପିଟାଲକେ। ଆମେ 10ଟାରେ ଆଣିଥିଲୁ। ତାପରେ ସେନ ତାଙ୍କର ଡକ୍ଟର ରାଉଣ୍ଡରେ ଆସିଲେ, ଟେଷ୍ଟ ଫେଷ୍ଟ କରବାର୍ ଲାଗି କହିଲେ, ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ୍ ଅଛି, ଆଇସିୟୁକେ ନିଅ ବୋଇଲେ। ଆମେ ନିଜେ ପୁରା ଷ୍ଟ୍ରେଚର୍ ସବୁ ବୋହିକି ନେଇକରି ସବୁ ଟେଷ୍ଟ ଫେଷ୍ଟ କରାଲୁ ଆରୁ ଆଇସିୟୁରେ 2 ବଜେ ଭର୍ତ୍ତି କଲୁ। 2:30 ବଜେ କଣ୍ଡିସନ୍ ପେସେଣ୍ଟ କଥାବାର୍ତ୍ତା ହେଉଥିଲା। 2:30 ବଜେ ପରେ ଆଜ୍ଞା ପେସେଣ୍ଟର କଣ୍ଡିସନ୍ ଭଲ ଥିଲା। ତାପରେ ଡକ୍ଟର ମାନେ 5 ବଜେ ଆସିବା ବୋଇଲେ। ଏମର୍ଜେନ୍ସିରେ ଗୋଟେ ଡକ୍ଟର ନେଇଥାଇ ଆରୁ ତାମାନେ ଯେତେବେଳେ ପେସେଣ୍ଟ ମରିଗଲା ପରେ ଡକ୍ଟର ହେଇଛି ଆଜ୍ଞା। କେ ତାପରେ ଟ୍ରିଟମେଣ୍ଟ ଟୋଟାଲି କରିନି ଆସେ ଆଜ୍ଞା। ଇଟା ଆଜକା ଆମକୁ ଆଜ୍ଞା କ୍ୟା ସମସ୍ତଙ୍କୁ ହେବା, ବୁଝିପାରିଲେ କି ନି? ସରକାର ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ତାକୁ ଟ୍ରିଟମେଣ୍ଟ କରବାର ଲାଗି, ମାନେ ଏନ୍ତା କାମ କାଁ କରିବେ ଆଜ୍ଞା, ବୁଝିପାରିଲେ କି ନି? ନେଗଲେକ୍ଟ ପୁରା ହେଇଛି ଆଜ୍ଞା।
କିଏ ଦାୟୀ ଥିଲେ?
ଏଥିର୍ଲାଗି ଡକ୍ଟର ନେଇ ଆସିଲା ବୋଲି ସେ ମଲା ଆଜ୍ଞା। ଦାୟୀ କିଏ ବୋଲେ ଆଉ କାଁ ବୋଲି କହିମି? ଟୋଟାଲି ଟ୍ରିଟମେଣ୍ଟ ଟୋଟାଲି ନି କରି ଆଜ୍ଞା।
ଟ୍ରିଟମେଣ୍ଟ କରାହେଇଥିଲା କି?
କିଏ ପାଖେ ନି ଯାଇ ଖାଲି ସାଲାଇନ୍ଟେ ଉଲେଇଥିଲେ, କାଣା କରିଥିଲେ ନି ଜାନି। ବାକି ଅବଜର୍ଭର ମାନେ କରିଥିଲେ, ଡକ୍ଟର ଟୋଟାଲି ନି ଆସେ।
କେତେବେଳେ ଡେଥ୍ ଡିକ୍ଲେୟାର?
ଡେଥ୍ ଆଜ୍ଞା ରିପୋର୍ଟ ଦେଖିଲେ କହିପାରିବି ମୁଁ। ଇହାଦେ ଆମେ ଡକ୍ଟର ଆସିଲା ପରେ ଡେଥ୍ ଡିକ୍ଲେୟାର କରିଛ।
କେତେ ବଜେ?
ଇଟା ସମଥିଙ୍ଗ 6:30 ଆଡ଼କେ।
କାଣା ଡିମାଣ୍ଡ କରିବେ ଆପଣ?
ଟ୍ରିଟମେଣ୍ଟ ଭଲସେ କରୁନ୍, ଲୋକକୁ ନି କରୁନ୍। ଯଦି ନାଇଁ ପାରନ୍ତୁ ଆଜ୍ଞା, ଆମକୁ କହିଦେଇତେ, ଆମେ ହେନ୍ତା ଲୋକ ନି ଆଜ୍ଞା। ଯଦି ରେଫର କରିତେ ବାହାରକେ ବି ନେଇକି ଟ୍ରିଟମେଣ୍ଟ କରିପାରିଥିତୁ, ବୁଝିପାରିଲେ କି ନି? ଏମାନେ ଟ୍ରିଟମେଣ୍ଟ ଯଦି ନି ପାରନ୍ କରନ୍ତୁ, ଆମକୁ କାହେଲେ ମନା ନି କଲେ? ଆମେ ନି ପାରୁ, ଆମର ଦ୍ୱାରା ନି ହୁଏ, ଆମେ ନାଇଁ ଜାନି, ଏତିକି କଥା କହିଦେଲେ ଆମେ ନେଇଯାଇଥିତୁ ଆଜ୍ଞା, ବୁଝିପାରିଲେ କି ନି?
ଫଳରେ ବିନା ଚିକିତ୍ସାରେ ପଡ଼ି ରହିବାରୁ ବେଦମତୀଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଇସିୟୁରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ ଡାକ୍ତରଖାନା ଫାଣ୍ଡି ପୋଲିସ ଆଇସିୟୁରେ ପହଞ୍ଚି ଉତ୍ତ୍ୟକ୍ତ ସମ୍ପର୍କୀୟମାନଙ୍କୁ ବୁଝାସୁଝା କରିଥିଲେ। ପରେ ସନ୍ଧ୍ୟା 7:30 ସମୟରେ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହଟିକୁ ତାଙ୍କ ଗାଁ ଟୁରଚାକୁ ନିଆଯାଇଛି। ଚିକିତ୍ସା ଅବହେଳା କରାଯାଇଥିବା ଘଟଣାର ତଦନ୍ତ କରିବାକୁ ମୃତ ବେଦମତୀଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।